ବିନା କାରଣରେ ଦୋଷ ଲଦିବା ଠିକ୍ ନୁହଁ। ମୁଁ ଅନେକ ବାର କହିଛି ଯେ ଅଗ୍ନି ଦେବତା ମାଡ଼ ଖାଉଛି ଲୁହା ପାଇଁ। ଲୁହାକୁ ଗରମ କରାଯାଉଛି, ଅଗ୍ନି ଦେବତା ମାଡ଼ ଖାଉଛି। ଅଗ୍ନିଦେବର ଦୋଷ କ'ଣ? ଲୁହା ଗରମ ହେଲା, ଲୁହୁରା ମାରିଲା, ମାଡ଼ ଖାଇଲା ଅଗ୍ନି ଦେବତା। କହିବା ତାତ୍ପର୍ଯ୍ୟ ଭାଇ, ମୁଁ ସବୁବେଳେ କହେ, ଚାହେ ମୋତେ କିଏ ପ୍ରଶଂସା ଦଉ ନ ଦଉ, ନିନ୍ଦା ମତ ଦଉ। ଆମେ ପିଲାଦିନୁ ଶୁଣିଥିଲୁ ଯେ ଭଗବାନଙ୍କୁ ଡାକିଲେ ବାଧା ଆସେ, କଷ୍ଟ ଆସେ। ଆଉ ଭଗବାନଙ୍କୁ ପାଇବା ପାଇଁ ହେଲେ ନିଶ୍ଚିତ ଆଗେ ବରୁଣ ଦେବ, ଅଗ୍ନିଦେବ ବଗେରା ବଗେରା। ଆଜି ତମେ ଫିଲ୍ କରୁଥିବ, ବର୍ଷା ପିଟି ଦେଉଛି, କିଛି ନଥିଲେ ପିଟି ଦେଇଯାଉଛି ବର୍ଷା। ଶୀତ ବେଳେବେଳେ ଆଗେ ହେଉଥିଲା, ଏବେ ଖରା ପ୍ରବଳ ହେଉଛି। ତା ସତ୍ତ୍ୱେ ମଧ୍ୟ ତୁମର ଯେଉଁ ଚିନ୍ତାଧାରା, ଯେଉଁ ଆଧ୍ୟାତ୍ମିକର ଚେତନା ଜାଗ୍ରତ କରିବା ପାଇଁ ଯେଉଁ ତୁମର ସଂକଳ୍ପ, ଏହାକୁ ଦେଖି ମୁଁ ଭାବୁଛି ଭଗବାନ କ'ଣ, ଭଗବାନ କ'ଣ, ଭଗବାନ ବି କହିବ ମୁଁ ବି ଶୀଘ୍ର ଯାଇ ତମ ପାଖରେ ପହଞ୍ଚିବି। ତେଣୁ ଭାଇ, ଶୂନ୍ୟରେ କରିଛି ବାସ, ସତ୍ୟ ଥିଲେ ସିନା ହୁଅନ୍ତା ଦୃଶ୍ୟ। କେବଳ ଭଗବାନ ଅଛନ୍ତି। ଅହಂ ଭକ୍ତା ପରାଧୀନ, ମୁଁ ଭକ୍ତର ଅଧୀନ। ଏହା ମନେ ରଖିଥିବ ଗୋଟେ କଥା, ଭଗବାନ ଜଣଙ୍କର ଅଧୀନସ୍ଥ, କାହାର ନୁହନ୍ତି। ଅହಂ ଭକ୍ତା ପରାଧୀନ, ମୁଁ ଭକ୍ତର ଅଧୀନରେ ଅଛି, ପରାଧୀନରେ ଅଛି, ମୋର ସ୍ୱତନ୍ତ୍ର କିଛି ନାହିଁ। ତେଣୁ ଭଗବାନଙ୍କୁ ଭକ୍ତ ଯୋଉଠି ଡାକିବେ ସେ ଆସିବେ। ସେଥିପାଇଁ ଅନ୍ୟ ଦେବତାମାନେ ଡିଷ୍ଟର୍ବ କରନ୍ତି, ଭଗବାନଙ୍କ ପାଖକୁ ତୁମେ ନ ଯାଇପାର। ବରୁଣ ଦେବ କହିବ ତୁ ଯାନା, ଇନ୍ଦ୍ରଦେବ ପଠେଇବେ ତ ଅଗ୍ନିଦେବ ତମେ ଏହା କର। ତେଣୁ ଆଜି ବି ଯେଉଁ ହେଇଛି ହେଇଛି, ତା ଭିତରେ ମଧ୍ୟ ଆମେ ବସୁ, ସତ୍ସଙ୍ଗ ଶୁଣିବା ପାଇଁ ଆସୁ, ଭଗବାନଙ୍କ ଶରଣକୁ ଆସୁ। ଭାଇ, କ'ଣ ପାଇଁ ଆସିଲୁ ଆମେ? ଆମେ ଭଗବାନଙ୍କ ଶରଣକୁ ଆସିଲୁ ତା କି ସତ୍ୟ ଯେ ଆମେ, ମୁଁ କହିଲି ମଣିଷର ଉଦ୍ଦେଶ୍ୟ କ'ଣ ଆମେ ଜାଣିଗଲୁ। ମଣିଷର ଉଦ୍ଦେଶ୍ୟ ନୁହଁ କମେଇବା, ଖାଇବା, ମରିଯିବା, ଏ ତ ସମସ୍ତେ କରୁଛନ୍ତି। ଆମେ ଜାଣିଗଲୁ ଯେ ଭାଇ ଦୁନିଆରେ କିଛି ଦିନ ପାଇଁ ଆସୁ, 70 ବର୍ଷ ପାଇଁ ଆସୁ, 60 ବର୍ଷ ପାଇଁ ଆସୁ, 50 ବର୍ଷ ପାଇଁ ଆସୁ, ମ୍ୟାକ୍ସିମମ୍ 80 ବର୍ଷ ପାଇଁ ଆସୁ, ତାପରେ ଯିବା ଖସି। ତେଣୁ ତା ପୂର୍ବରୁ ପୁଣି ଯାଇକି ଘୁଷୁଡ଼ି ମେଣ୍ଢା ଝିଟିପିଟି ହେବା ଅପେକ୍ଷା ଭଗବାନଙ୍କର ହିଁ ରହିବା ଭଲ। ତେଣୁ ଆମେ ଜାଣିଲୁ ଯେ ଯାହା ପାଇଁ ଯାହାକୁ ଆମେ ନିଜର ଭାବୁଛୁ, ପ୍ରକୃତରେ ଯିଏ ବନ୍ଧୁ, ପ୍ରକୃତରେ ଯିଏ ନିଜର, ପ୍ରକୃତରେ ଯିଏ ପତି, ପ୍ରକୃତରେ ଯିଏ ସଖା, ପ୍ରକୃତରେ ଯିଏ ମିତ୍ର, ସିଏ ହେଉଛି ପରମାତ୍ମା ପରମେଶ୍ୱର ଭଗବାନ। चाहे ताकू राम को, कृष्ण को, गोविंद को, गोपाल को, अल्लाह को, यीशु को, जो भी कहो, नाम अनेक ईश्वर एक, नाम अनेक, ନାମ ଅନେକ ଈଶ୍ୱର ଏକ। ଯିଏ ଯୋଉ ଧର୍ମର ଯୋଉ ଜାତିର ହଉ, ଏଠି ସବୁ ଧର୍ମର ଲୋକ, ସବୁ ଜାତିର ଲୋକ ଆସି ବସି ଦେଖୁଛନ୍ତି। ଚ୍ୟାନେଲ ମାଧ୍ୟମରେ ଅନେକ ଭାରତର ଅନେକ କନକନରୁ ଫୋନ ଆସି, ଚିଠି ବି ଆସୁଛି ଯେ ପ୍ରତ୍ୟେକ ଧର୍ମ ଅବଲମ୍ବୀ ଦେଖୁଛନ୍ତି। କାରଣ ଆମେ ଖାଦ୍ୟରେ ଯଦି ବ୍ରାଣ୍ଡ ବାଡ଼େଇ ଦେବୁ, ମୁଁ ଗୋଟେ ଭଲ ଚିନି ଆଣିବି, ଲେଖିବି made in India, made in America, made in China, କିନ୍ତୁ ଚିନି ଚିନି ନା ଆଖୁରୁ ତିଆରି। ମିଠା ଚିନି ଧର୍ମ ମିଠା ହିଁ ଲାଗିବ। ହଁ, ରହିଲା କ୍ୱାଲିଟି, କେମିତିକା ଦାନା। ଆଉ ଦାନା ଭାଇ ସଫେଦ ଜରରେ ଆମେ ଦେଉଛୁ, ଖୁଲନ ଖୋଲା ଦେଖ ଟିଭି ମାଧ୍ୟମରେ। ଏ ସମଝଦାର କି ଇଶାରା କାଫି। ତେଣୁ ଆମେ କ'ଣ ପାଇଁ ଆସିଛୁ ଏଠିକି? କ'ଣ ପାଇଁ ଆସିଛୁ? କ'ଣ ପାଇଁ ଆସିଛୁ? ତା ଶରଣକୁ ଆସିଛୁ। କାହିଁକି ଆସିଛୁ ନା ପ୍ରଭୁ ତୁ ମୋର, ମୁଁ ତୋର। ସେଥିପାଇଁ ଆୟା ପ୍ରଭୁ ହେ ତେରେ ଦ୍ୱାରେ, ହେ ହରି, ହେ ଗୋବିନ୍ଦ, ହେ ଈଶ୍ୱର, ମୋ ଆଖି ଖୋଲିଗଲା ଯେ କିଛି ଦିନ ପାଇଁ ମୁଁ ଆସିଛି କଳିଯୁଗକୁ। ଆଜି ଇଏ ମୋର ଭାଇ, ଇଏ ମୋର ମା, ଇଏ ମୋର ସ୍ୱାମୀ, ଇଏ ମୋର ସ୍ତ୍ରୀ, ଇଏ ମୋର ଭାଉଜ, ଇଏ ମୋର ଭେଣେଇ, ଇଏ ମୋର ବଗେରା ବଗେରା ସମ୍ପର୍କ ନା, ଇଏ କିଛି ଦିନ ପାଇଁ ଏ ଜନ୍ମର ସମ୍ପର୍କ। ଯଦି ମୁଁ କହିବି ଇଏ ହେଉଛି ମୋ ମଉସା, ତ ଠିକ ଏ ଶରୀର ପାଇଁ ଏ ମଉସା, ଏ ଶରୀର ପାଇଁ ଇଏ ହେଉଛି ମୋ ଭଉଣୀ, ଏ ଶରୀର ପାଇଁ ଏ ଭଉଣୀ, ଏ ଶରୀର ପାଇଁ ଇଏ ମୋ ଝିଅ, ଏ ଶରୀର ପାଇଁ ଇଏ ମୋ ପୁଅ। ହଁ, କର୍ତ୍ତବ୍ୟମ ଦୈବ ମାହିକମ, ମୁଁ କର୍ତ୍ତବ୍ୟ କରିବି। ଡ୍ୟୁଟି is ଗଡ୍, ଆମେ ଜାଣିଛୁ, ଡ୍ୟୁଟି କରିବି, ମୋର କର୍ତ୍ତବ୍ୟ କରିବି। କିନ୍ତୁ ପ୍ରକୃତ ସତ୍ୟ କର୍ତ୍ତବ୍ୟ କ'ଣ? ପ୍ରକୃତ କର୍ତ୍ତବ୍ୟ ଯେ ପ୍ରଭୁ ହେ ଈଶ୍ୱର, ମୋତେ କିଛି କାଳ ପାଇଁ ପଠେଇଛୁ। ମୁଁ ସବୁବେଳେ ସତ୍ସଙ୍ଗରେ କହେ, ଥରେ କେବଳ ଚିନ୍ତା କର, ହୃଦୟକୁ ପଚାର, ତୁମକୁ କେତେ ବର୍ଷ ହେଇଗଲା? ମତେ ହେଇଗଲା 40 ବର୍ଷ। ହଁ, ଆଉ କେତେ ବର୍ଷ ବଞ୍ଚିବ?
70। ଆଉ ଯୋଉମାନେ କହନ୍ତି ଆଉ ମୁଁ 100 ବର୍ଷ ବଞ୍ଚି, ଭାଇ ଦୁଃଖ ପାଇବାକୁ ନିଅ ନା, କାହିଁକି ନା ଗୋଡ଼ ହାତ ଚାଲୁନଥିବ। ଆଜିର ଘଟଣା, ଏକ ବୁଢ଼ୀକି ପୁଅ ରଖୁନାହାନ୍ତି, ବୋହୂ ରଖୁନାହାନ୍ତି, ଝିଅ ଘରେ ହେଲା, ଝିଅ କେତେ ଦିନ ରଖିବ, ନାତୁଣୀ ପାଖକୁ ପଠେଇଦେଲା। ନାତୁଣୀ କ'ଣ କରିବ? ବର୍ତ୍ତମାନ ସେ କହୁଛନ୍ତି ଏ ଅଲଡ଼ା ଲୋକଟାକୁ ଆମେ କରିବୁ କ'ଣ? ମତେ ବୁଢ଼ୀର ପୁଅ ଆସିଗଲା, ପ୍ରଭୁ ତାକୁ ନେଇ ଯାଉନାହାନ୍ତି। ମୁଁ କହିଲି କାହିଁ କଷ୍ଟ ହଉଛି ତତେ? ପୁଅ କହୁଛି ନେଇ ଯାଉନାହାନ୍ତି କାହିଁ? ତେଣୁ ମାନେ ମୋର ଅଧିକ ଦିନ ବଞ୍ଚିଲେ ହିଁ କଷ୍ଟ। ତେଣୁ ଆମେ ଆସୁ 40, 70, 80ରେ ଯିବା ଖସି। ତେଣୁ ଭାଇ ଆମକୁ ହେଲା କେତେ ବର୍ଷ? ମୁଁ କହିବି ମତେ ହେଇଗଲା 40 ବର୍ଷ, ଆଉ କେତେ ଦିନ ବଞ୍ଚିବ ଭାଇ? ମୁଁ କହିବି ମତେ ହେଇଗଲା 50 ବର୍ଷ, ଆଉ କେତେ ଦିନ ବଞ୍ଚିବା? ଯୋଉ ଯେତିକି ଦିନ ବଞ୍ଚିବା, ଆମେ ତ ଜାଣିନଥିଲୁ, ଏବେ ଜାଣିଗଲୁଣୁ। ଯୋଉ ଯେତିକି ଦିନ ବଞ୍ଚିବା ଆମେ ତାର ହେଇକି ବଞ୍ଚିବା, ତାକି ଗଲା ପରେ ପୁନଃ ଆମେ ତାର ହେଇକି ରହିବା। ସେଇଥିପାଇଁ ଭାଇ आया प्रभु है तेरे द्वारे, जाऊं कहाँ मैं गोविंद मेरे, जाऊं कहाँ है गोविंद मेरे, जाऊं कहाँ है गोविंद में। ହେ ଈଶ୍ୱର, ହେ ଗୋବିନ୍ଦ, ମୁଁ ତ ଜାଣିଗଲି ସତ୍ୟ କ'ଣ ପ୍ରଭୁ, ତେଣୁ ତତେ ଛାଡ଼ି ଯିବି ବି କୋଉଠି? तन मन मेरे तेरे चरण में, कहाँ जाऊं हे गोविंद मेरे, जाऊं कहाँ है गोविंद में। ହେ ଗୋବିନ୍ଦ, ହେ ପ୍ରଭୁ, ମୋ ଆଖି ଖୋଲିଦେଲୁ ଯେ ସତ୍ୟ କ'ଣ ମୁଁ ଜାଣିଲି। ମୁଁ ଦୁନିଆରେ ରହିବି, ପୁଅ ପାଇଁ କରିବି, ଘର ପାଇଁ କରିବି, ବର ପାଇଁ କରିବି, ପତ୍ନୀ ପାଇଁ କରିବି, ପତି ପାଇଁ କରିବି, ପିତା ପାଇଁ କରିବି, ସମସ୍ତଙ୍କ ପାଇଁ କର୍ତ୍ତବ୍ୟ କରିବି। କିନ୍ତୁ ପ୍ରଭୁ ହେ ହରି, ହେ ଈଶ୍ୱର, ମୋର ତ सब कुछ ତୁ ଇଏ, ତନ ମନ मेरे तेरे शरण में, ତୋ ଶରଣରେ ଦେଇଦେଲି ପ୍ରଭୁ, ତୋ ଶରଣକୁ ଆସିଲି, ମତେ ଇତନା କୃପା କରନା, ମତେ ଏତିକି ଦୟା କରିବୁ ଯେମିତି ସର୍ତ୍ତବ୍ୟମ ସତତମ ବିଶ୍ୱ ବିସ୍ପର୍ତ୍ତବ୍ୟମ ନ ଜାତୁଚିତ। କୌଣସି ମୋମେଣ୍ଟରେ 1/100 ସେକେଣ୍ଡରେ ବି ମୋ ପାଖରୁ, ମୋ ହୃଦୟରୁ ଆପଣ ସୁଖ ନ ହୁଅନ୍ତୁ। ଶୟନେ ସପନେ ଅବା ଜାଗରଣେ, ପ୍ରଭୁ ମୋର ଶୟନରେ ସ୍ୱପ୍ନରେ ବି ତତେ ଦରକାର ଏବଂ ଜାଗରଣରେ ବି। ଏମିତି ମୋମେଣ୍ଟ ନ ଆସୁ ମୁଁ ତତେ ଭୁଲିଯିବି ନାଇଁ ପ୍ରଭୁ। 1/100 ସେକେଣ୍ଡରେ ମଧ୍ୟ ମୋ ହୃଦୟରୁ ତୁମେ ସୁଖ ନ ହୁଅ। ତେଣୁ ହେ ହରି, ମୁଁ ତୋ ଶରଣକୁ ଆସିଛି, ହେ ଗୋବିନ୍ଦ, ମୁଁ ତୋ ଚରଣକୁ ଆସିଛି, ତୋରି ଦୟା ତୋରି କୃପା ରହୁ, ତେକି ମତେ ସବୁବେଳେ ସତ୍ସଙ୍ଗ ମିଳୁଥାନ୍ତୁ। ପ୍ରଭୁ ତୁ ମତେ ହିଁ ପ୍ରାପ୍ତ ହୋ। कुछ मत मांगना ଭାଇ, କିଛି ମାଗିବନି ଭଗବାନ। ଯଦି ମାଗିବ କେବେ ଭିକାରୀ ମତ ବନନା। ଭଗବାନ ମତେ ଏ ଭିକ ଦେ, ଭଗବାନ ମତେ ସେ ଭିକ ଦେ, କିଛି ମାଗନା। ଯଦି କେବେ ମାଗିବ ଭଗବାନ କହିବେ ପ୍ରଭୁ କଣ ଦରକାର, କହିବେ ପ୍ରଭୁ କେବେ କଣ ଦରକାର ନା ତୁ ହିଁ ଆଜା। ଯଦି କେବେ ମାଗିବ ଭଗବାନଙ୍କଠୁ, ଭଗବାନଙ୍କୁ ହିଁ ମାଗ। आया प्रभु है तेरे द्वारे, आया प्रभु है तेरे द्वारे,
आया प्रभु तेरे द्वारे,
ଦ୍ୱାର ଖୋଲା ଥାଏ, ସେ ହେଉଛି ହରିର ଦ୍ୱାର ଖୋଲା ଥାଏ। ତେଣୁ ପ୍ରଭୁ, ମୁଁ ସଂସାରକୁ ଚିହ୍ନିଲି, ସମାଜକୁ ଚିହ୍ନିଲି, ଜଗତକୁ ଚିହ୍ନିଲି, ଦୁନିଆକୁ ଚିହ୍ନିଲି। ଏବେ କେବଳ ଜାଣିଲି ସତ୍ୟ କଣ, ପ୍ରକୃତ ରହସ୍ୟ କଣ, ପ୍ରକୃତ ଚିରନ୍ତନ ସତ୍ୟ କଣ। ସେଇଥିପାଇଁ ପ୍ରଭୁ ଆୟା ପ୍ରଭୁ ତେରେ ଦ୍ୱାରେ,
आया प्रभु
ଆୟା ପ୍ରଭୁ ତେରେ ଦ୍ୱାରେ,
आया प्रभु
ଆୟା ପ୍ରଭୁ ତେରେ ଦ୍ୱାରେ।
आया प्रभु।
जाऊं कहाँ मैं गोविंद मेरे, जाऊं कहाँ है गोविंद मेरे। तन मन मेरे तेरे चरण में, कहाँ जाऊं है गोविंद मेरे, कहाँ जाऊं है गोविंद मेरे, जाऊं कहाँ है गोविंद मेरे। आया प्रभु है तेरे द्वारे। हे हरि, हे गोविंद, हे ईश्वर, ये ସତ୍ୟ ଯେ ମୁଁ ଜାଣିଗଲି ଚିରନ୍ତନ ସତ୍ୟ କଣ। ଚିରନ୍ତନ ସତ୍ୟ ହଉଛି ପ୍ରଭୁ ତୁ। ତେଣୁ ପ୍ରଭୁ ତୋ ଦ୍ୱାରକୁ ଆସି, तोरा द्वार पे जो भी आया वो खाली कभी ना गया। तेरे द्वार पे जो भी आया, ଯିଏ ବି ଆସିଛି କିଏ କେବେ वो खाली कभी न गया। चाहे भगवान जिधर भी हो, जैसे भी हो, ଯେମିତି हो, ଯାହା ଦ୍ୱାରା ହଉ, ଯାହା ଦ୍ୱାରା ହଉ। ପ୍ରାୟ ବେଳେବେଳେ ଆମେ ଭାବୁନା ଯାହା ଦ୍ୱାରା ହଉ, କାରଣ ଭଗବାନ ହିଁ ବିନୁ ପଦ ଚଲଇ ସୁନଇ ବିନୁ କାନା, କର ବିନୁ କରମ କରଇ ବିଧି ନା। ସେ ବିନା ପାଦରେ ପଳେଇବେ, ବିନା ପାଦରେ ପଳେଇବେ, ବିନା କାନ ଥାଇ ଶୁଣିଦେବେ ସେ। ଆଉ କାହା ଦ୍ୱାରା ହିଁ କୃପା କରିଦେବେ। କୃପା ସାଗର ତ ସେ ପାଇଁ ନାମ ଭାଇ। ଆଉ ତା ଦ୍ୱାରକୁ ଯିଏ ଆସିନା, तेरा द्वार पे जो भी आया वो खाली कभी ना आया, କେବେ ଖାଲି ଯାଏନି ଭାଇ। ତେଣୁ मांगो इसी से, मांगो इसी से, जो दिए खुशी से, कहो इसी से, जो ना कहे किसी से।